ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ କିଛି ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଯାଉଛି, ଯେଉଁଟାକି ଆଜିଠୁ ଏଇ ଯେଉଁ ଚ୍ୟାନେଲରେ ଆପଣମାନେ ବାଇକ୍ର ରିଭ୍ୟୁ ଦେଖିବାକୁ ଚାହୁଁଥିଲେ, ମତଲବ ବାଇକ୍ର ରିଭ୍ୟୁ ଦେଖୁଥିଲେ, କିନ୍ତୁ ଆଜିଠୁ ମୁଁ ଏଥିରେ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବି। ତ ମୋଟୋ ବ୍ଲଗିଂ କିଛି ୟୁନିକ୍ ଷ୍ଟାଇଲରେ କରିବି। ତ ଆଜି ଖାଲି ମୁଁ ଇଣ୍ଟ୍ରୋଡକ୍ସନ୍ ଦେଉଥିଲି, ଯେଉଁଟାକି କ'ଣ କ'ଣ କରିବି, କ'ଣ ନାହିଁ। ତ ପୁରା ପ୍ଲାନିଂ ଆପଣଙ୍କୁ ଜଣାଇ ଦେଉଛି, ଯେଉଁଟାକି ମୁଁ MT 15ରେ ମୋଟୋ ବ୍ଲଗିଂ କରିବି। ଏଇଟା ମୋ MT 15। ତ ମୋ ପାଖରେ ଦୁଇଟା ବାଇକ୍ ଅଛି, ଯେଉଁଟାକି ରୟାଲ୍ ଏନଫିଲ୍ଡ 350 କ୍ଲାସିକ୍ ଆଉ ଏଇଟା MT 15। ତ ଏଇ ଦୁଇଟା ବାଇକ୍ରେ ଆପଣଙ୍କୁ ଜ୍ୟାଦାତର ମୋଟୋ ବ୍ଲଗିଂ ଦେଖିବାକୁ ମିଳିବ। ତ ମୋ ପାଖରେ କିଛି ଆସେସରିଜ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ତ ସାଙ୍ଗମାନେ, ମୁଁ ଏବେ ମୋ ବାଇକ୍ର ଆପଣଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ତ ଏଇଟା ହେଲା ମୋ ବାଇକ୍, ଯେଉଁଟାକି MT 15, ଯେଉଁଟା ଭର୍ଜନ୍ 1 ଅଛି। ତ ଏଇ ବାଇକ୍ଟା ବହୁତ ମତଲବ ମୋର ସବୁଠୁ ଫେଭରାଇଟ୍ ବାଇକ୍ ଅଛି ଆଉ ଏଇଟାକୁ ମୁଁ ରାଇଡ଼୍ କରେ। ତ ଏଇଥିରେ ଆପଣଙ୍କୁ ପୁରା ମୋଟୋ ବ୍ଲଗିଂ ଦେଖିବାକୁ ମିଳିବ। ତ ମୋ ପାଖରେ କିଛି ଆସେସରି ଅଛି, ଯେଉଁଟା ବି ଆପଣଙ୍କୁ ଟିକେ ଇନଫର୍ମେସନ୍ ଦେଇଦେଉଛି। ତ ଏଇଟା ଅଛି ମୋର ଗୋପ୍ରୋ ହିରୋ 8 କ୍ୟାମେରା। ତ ଗାଏସ୍, ମୁଁ NH ପାଖରେ ଭିଡ଼ିଓ ବନାଉଛି, ତ ସେଥିପାଇଁ ଟିକେ ନଏଜ୍ ଆସୁଥିବ, ସେଥିପାଇଁ ଇଗ୍ନୋର କରିବେ ଟିକେ। ତ ଫାଷ୍ଟ ଭିଡ଼ିଓଟା ଟିକେ ଭାବୁଛି ଖରାପ ହେବ, ତାପରଠୁ ଧୀରେ ଧୀରେ ଇମ୍ପ୍ରୁଭ୍ କରିବି। ତ ସେଥିପାଇଁ ଟିକେ କ୍ଷମା କରିଦେବେ। ତ ରାଇଡ଼ିଂ ଗିୟର୍ସ ବଗେରା ମୋ ପାଖରେ ସେତେଟା ନାହିଁ, ଯେତେଟା ଆବଶ୍ୟକ ଅଛି ସେଟା ଚଳିଯାଉଛି। ତ ମୋ ପାଖରେ ଆପଣ ଯେଉଁ ଏଇଠି ମାନସ ବ୍ଲଗ୍ର ଷ୍ଟିକରିଂ ଦେଖୁଛନ୍ତି, ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ଯେଉଁଟାକି ମୁଁ ସେଥିରେ ହିନ୍ଦୀରେ ବ୍ଲଗ୍ କରେ। ତ ମୁଁ ଯେଉଁ ଏ ଓଡ଼ିଆ ଚ୍ୟାନେଲ୍ଟା ଖୋଲିବାର କାରଣ ଏଇଟା କି, ଯେଉଁଟାକି ମୋର ହିନ୍ଦୀ ଚ୍ୟାନେଲ୍ରେ ବହୁତ ଓଡ଼ିଆ ସବସ୍କ୍ରାଇବର୍ ଅଛନ୍ତି, ଯେଉଁଟାକି ସେମାନେ ବାର ବାର କମେଣ୍ଟ କରନ୍ତି କି ଭାଇ, ଆପଣ ଭିଡ଼ିଓ ବନାନ୍ତୁ ଓଡ଼ିଆରେ, ବହୁତ ଭଲ ହେବ। ତ ମୁଁ ସେଥିପାଇଁ ଭାବିଲି କି ୟା ଦେହରେ ମୋଟୋ ବ୍ଲଗିଂ ଓଡ଼ିଆରେ କରିବି ଆଉ ସେଥିରେ ବି ଭିଡ଼ିଓ ପକାଇବି, ଏଥିରେ ବି ଭିଡ଼ିଓ ପକାଇବି, ଦୁଇଟାରେ ଭିଡ଼ିଓ ପକାଇବି। ତ ବେସିକାଲି ଯେଉଁମାନେ ମୋଟୋ ବ୍ଲଗ୍ କରୁଛନ୍ତି ତାଙ୍କ ଭଳିଆ ନୁହେଁ, ମୋର କିଛି ୟୁନିକ୍ ରହିବ। ତ ସେଥିପାଇଁ ଆପଣଙ୍କ ସପୋର୍ଟ ବହୁତ ଜରୁରୀ ଅଛି। ତ ଏଇଟା ଥିଲା ମୋ ବାଇକ୍ର ଇନଫର୍ମେସନ୍ ଭିଡ଼ିଓ। ତ ଟିକେ ସିନେମେଟିକ୍ ସଟ୍ ଆପଣଙ୍କୁ MT 15ର ଦେଖାଇ ଦେଉଛି, ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିବା। Good bye. ଆପଣଙ୍କୁ ସବୁଠୁ ମଜା କଥା ଆପଣଙ୍କୁ କହୁଛି, ସେଇଟା ମୁଁ ଆଜି ଭାବୁଥିଲି ଚଷମା ପିନ୍ଧିକି ବ୍ଲଗ୍ ବନେଇବି, କିନ୍ତୁ ଚଷମାଟା ବ୍ୟାଗ୍ରେ ଭାଙ୍ଗି ଯାଇଛି, ଦେଖନ୍ତୁ। ଆଉ ଏଇଟା ମୁଁ ଗାଡ଼ିଟାକୁ ପୁରା କ୍ଲିନ୍ କରିଥିଲି କାଲି ଧୋଇକି, ତ ମୁଁ ଏଇଟା ପୁରା କଭର୍ କରିଦେଇଥିଲି। ଦେଖନ୍ତୁ ମୂଷାମାନେ କ'ଣ କରିଛନ୍ତି, ଦେଖନ୍ତୁ, ହଗି ମୁତି ଆଣ୍ଠେଇ ଆଣ୍ଠିଏ କରିଦେଇଛନ୍ତି। କ'ଣ କରିବି, ଗାଡ଼ିକୁ ଡେଲି ଧୋଇବାକୁ ପଡ଼ୁଛି ଏ ମୂଷା ପାଇଁ, ଆଉ କିଛି କରିହେବନି। ମୁଁ ପୁରା ଗାଡ଼ି ପୁରା ୱାଶ୍ କରି କ୍ଲିନ୍ କରିଦେଇଥିଲି। ଦେଖନ୍ତୁ କ'ଣ କରିଛନ୍ତି, କେତେ ସୁନ୍ଦର ସୁନ୍ଦର। ସବୁଆଡ଼େ ଖୁରି ଖୁରି ସ୍କ୍ରାଚ୍ କରିଛନ୍ତି, ସେଠି ହଗି ଦେଇଛନ୍ତି, ଦେଖନ୍ତୁ। କ'ଣ କରିବି, ସବୁ ଗାଡ଼ିରେ କିଛି ହେଲେ ମୋତେ ମାନେ ଭଲ ଲାଗେନି, ମୋର ଦିନଟା ପୁରା ଖରାପ ହେଇଯାଏ। ଚାରିଆଡ଼େ ବସିକି ସ୍କ୍ରାଚ୍ କରୁଛନ୍ତି, ମୁଁ କ'ଣ କରିବି? ଏଠି ଦେଖନ୍ତୁ, ମାନେ ଛାଡ଼ନ୍ତୁ। ତ ଏହି ଜାଗାରେ ମୁଁ ଗୋଟେ ଟ୍ୟାଗ୍ ଲଗେଇଦେବି ଆମର OD22 Riders, ଯେଉଁଟାକି ମୋର ଗୋଟେ ଗ୍ରୁପ୍ ଅଛି। ତ ସେଇ ଟ୍ୟାଗ୍ଟା ଏଇଠି ଲଗେଇବି ଭାବୁଛି କାଲି। ତାର ଭିଡ଼ିଓଟା କାଲି ଦେଖିବାକୁ ମିଳିବ ଆପଣଙ୍କୁ। ଠିକ୍ ଅଛି, ଆସୁଛି, ଲାଇକ୍ କରିଦେବେ।